ଆଜି ହେଉଛି ପବିତ୍ର ଡିସେମ୍ବର 25। ଯଦି ଆମେ କହିବା ଖ୍ରୀଷ୍ଟମାସ, ଏକ୍ସମାସ, ବଡ଼ଦିନ ଏବଂ ଯୀଶୁ ଜୟନ୍ତୀ, ତେବେ ଆଜି ଏ ପବିତ୍ର କଟକ ମାଟିରେ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଜୟନ୍ତୀକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆଜି ଆମେ ବର୍ତ୍ତମାନ ଅଛୁ କଟକ ଚର୍ଚ୍ଚରେ ଅଛୁ। ଆମ ସହିତ ଅଛନ୍ତି ଏ ଚର୍ଚ୍ଚର ମାଷ୍ଟର, ଯାହାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଡୁମାନ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯୋଉ ଆରମ୍ଭ ହେଇଛି ଡିସେମ୍ବର 25 ବା ବଡ଼ଦିନ, ଯୀଶୁ ଜୟନ୍ତୀ, ଏ ଯୀଶୁଙ୍କ ବିଷୟରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ଖ୍ରୀଷ୍ଟମାସ ଶୁଭ ଅଭିନନ୍ଦନ, ଶୁଭକାମନା। ମୁଁ କହିବାକୁ ଚାହେଁ, ଜୟ ଉର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କର ଜୟ, ଭୂଲୋକେ ତାଙ୍କ ପ୍ରିୟଜନଙ୍କୁ ଶାନ୍ତି। କାରଣ ଯେତେବେଳେ କି ଜଗତ, ମନୁଷ୍ୟ ଜାତି ପାପରେ ପତିତ ହୋଇ ଉଦ୍ଧାର ପାଇବା ପାଇଁ ରାସ୍ତା ପାଉନଥିଲା, ସେହି ସମୟରେ ଅତ୍ୟନ୍ତ ମନୁଷ୍ୟ ଜାତିକୁ ପ୍ରେମ କରୁଥିବା ହେତୁ ପ୍ରଭୁ ନିଜେ ମନୁଷ୍ୟ ରୂପ ନେଇ ଜଗତକୁ ଜନ୍ମ ନେଲେ, ଯାହାଙ୍କୁ ଆମେ ଯୀଶୁ ନାମରେ ଜାଣୁ। ଏବଂ ତାହାଙ୍କର ଜନ୍ମ ପର୍ବ ପାଇଁ ଆଜି ପୃଥିବୀ ଆନନ୍ଦିତ, ଉଲ୍ଲସିତ ଏବଂ ଗର୍ବିତ। କାରଣ ସେ ନ ହେଇଥିଲେ, ସେ ଆସିନଥିଲେ ଆମେ ଉଦ୍ଧାର ପାଇବା ରାସ୍ତା ନଥିଲା। ଆମେ ଯେ ପବିତ୍ର ଥିଲୁ, ଉପଯୁକ୍ତ ଥିଲୁ, ତେଣୁ ସେ ଆମକୁ ଦେଖିବା ପାଇଁ ଆସିଲେ ତାହା ନୁହଁ। କିନ୍ତୁ ଯେତେବେଳେ ଆମେ ଅଶୁଦ୍ଧ ଥିଲୁ, ଆମେ ଅଯୋଗ୍ୟ ଥିଲୁ, ସେତେବେଳେ ସେ ଆମକୁ ନିଜର ଅପାର ପ୍ରେମ ଦେଖାଇବା ପାଇଁ ଆସିଲେ। ତେଣୁ ଆଜି ଖ୍ରୀଷ୍ଟମାସ ଦିନ ସମସ୍ତେ ଆନନ୍ଦିତ ହୁଅନ୍ତି। ଜଣଙ୍କର ପର୍ବଦିନ, ଜନ୍ମଦିନ ଆମେ ଅତି ଧୁମଧାମରେ ପାଳୁ, ସେ ଯଦି ଆମ ପାଇଁ ମହାନ କାମ କିଛି କରିଛନ୍ତି। ଯିଏ ଯେତେ ବଡ଼ କାମ କରୁଛି, ସେ ସେତେ ବଡ଼ ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁ ଈଶ୍ୱର ହୋଇ ମଧ୍ୟ ମନୁଷ୍ୟ ରୂପ ନେଲେ। ମନୁଷ୍ୟ କେବଳ ହେଲେ ନାହିଁ, ସେ ଦାସ ରୂପ ନେଲେ। ଦାସ କେବଳ ହେଲେ ନାହିଁ, ସେ କ୍ରୁଶରେ ହତ ହେବା ପର୍ଯ୍ୟନ୍ତ ସେ ପିତାଙ୍କର ଆଜ୍ଞାବହ ହୋଇ ସେ ନିଜକୁ ତିଳ ତିଳ କରି ଉତ୍ସର୍ଗ କରି ନିଜ ପବିତ୍ର ରକ୍ତରେ ଜଗତର ପାପ କାଳିମା ଧୋଇଦେବା ପାଇଁ ସେ ଜନ୍ମ ନେଲେ। ତେଣୁ ବୋଲି ଏହି ଦିନକୁ ଅତି ଗୌରବର ସହିତ, ଅତି ଆଡ଼ମ୍ବର ସହିତ ଏବଂ ଧନ୍ୟବାଦ ଅନ୍ତରରେ ଲୋକମାନେ ଖ୍ରୀଷ୍ଟମାସ ପାଳନ୍ତି। ଏହା କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୁହଁ। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆସିନଥିଲେ। ଜଗତରେ ଯେତେ ଜନତା ଅଛନ୍ତି, ସମସ୍ତଙ୍କ ପାଇଁ ତାହାଙ୍କ ପବିତ୍ର ରକ୍ତ ସେ ଅଜାଡ଼ି ଦେଇଛନ୍ତି। ଯେ କେହି ତାହାଙ୍କୁ ଗ୍ରହଣ କରେ, ତାହାଙ୍କୁ ସେ ଈଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅଧିକାର ଦିଅନ୍ତି। ସେ ଈଶ୍ୱର ମନୁଷ୍ୟ ହେଲେ, କିନ୍ତୁ ସେ ମନୁଷ୍ୟ ହୋଇ ମନୁଷ୍ୟମାନଙ୍କୁ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ଯୋଗ୍ୟତା ଦେଲେ। ତେଣୁ ବୋଲି ଏହି ଦିନ ଅତି ମହନୀୟ ଦିନ। ତେଣୁ ସମସ୍ତେ ଆନନ୍ଦରେ, ପ୍ରେମରେ, ଏକତାରେ ଆଜି ସମସ୍ତଙ୍କୁ କହନ୍ତି, ଆମେ ଉଦ୍ଧାର ପାଇଛୁ, ଆମେ ପ୍ରଭୁ ଯୀଶୁଙ୍କର ଉଦ୍ଧାର କାର୍ଯ୍ୟରେ ଆମେ ସାମିଲ ହେଇଛୁ। ଆମେ ଆଉ କୌଣସି ଭାବରେ ବାପ ଛେଉଣ୍ଡ ନୁହଁ। ଈଶ୍ୱର ଆମର, ଇମାନୁଏଲ ତାଙ୍କ ନାଁ, ଯେ କି ଈଶ୍ୱର ଆମ ସହିତ। ଏହି ଯୀଶୁଖ୍ରୀଷ୍ଟଙ୍କର ମହନୀୟତା ଏହା ହେଲା ଯେ ଅନ୍ୟାନ୍ୟ ବିଶ୍ୱାସରେ ଲୋକମାନେ ଈଶ୍ୱରଙ୍କୁ ଖୋଜି ବୁଲନ୍ତି, କିନ୍ତୁ ଏହି ବିଶ୍ୱାସରେ ଈଶ୍ୱର ନିଜେ ଲୋକକୁ ଖୋଜନ୍ତି। ବିଶେଷ କରି ଯେଉଁମାନେ କି ପାପୀ, ଅଯୋଗ୍ୟ, ଆଉ ଯେଉଁମାନଙ୍କୁ କି ଲୋକମାନେ ତଳିତଳାନ୍ତ ଭାବନ୍ତି, ସେମାନଙ୍କୁ ସେ ଖୋଜି ବୁଲନ୍ତି। ଆମେ ଜାଣୁ, ଯୀଶୁଖ୍ରୀଷ୍ଟ ଏକ ଗୁହାଳ ଘରେ, ଯୋଉଟାକି ପଶୁଜନ୍ତୁ ରହନ୍ତି, ସେଠି ସେ ଜନ୍ମ ନେଇଥିଲେ। ତାହାର କାରଣ ହେଉଛି, ସେ ଯେ କହିବାକୁ ଚାହାନ୍ତି, ମୁଁ ସମସ୍ତଙ୍କୁ ମୋର ପରିତ୍ରାଣରେ ଆଣୁଛି। ଅତି ଦୟନୀୟ ଅବସ୍ଥାରେ ଥିବା ବ୍ୟକ୍ତି, ଯାହାର କି ଘର ଦ୍ୱାର ନାହିଁ, ଗୁହାଳ ଘର ଗୋରୁ ଗାଈଙ୍କର ହେବା କଥା, କିନ୍ତୁ ସେଇଭଳି ଯାହାର ନିଜର ନିଜସ୍ୱ ବି ଘର ନାହିଁ, ଫୁଟପାଥରେ ଅଛନ୍ତି, ଆଉ ତାହାଙ୍କ ରକ୍ଷଣାବେକ୍ଷଣ ପାଇଁ କେହି ନାହିଁ, ସେମିତିକିଆ ଅପାରଗ ଲୋକଙ୍କୁ ମଧ୍ୟ ସେ ନିଜର ପରିତ୍ରାଣରେ ଜାଗା ଦିଅନ୍ତି। ତେଣୁ ଜଣକୁ ମଧ୍ୟ ଛାଡ଼ନ୍ତି ନାହିଁ, ଅତି ତଳୁ ଉପର ପର୍ଯ୍ୟନ୍ତ। କାରଣ ସେ ଉପରୁ ଆସିଲେ ଅତି ନୀଚକୁ, ଆଉ ନୀଚରେ ଥିବା ଲୋକମାନଙ୍କୁ ଆରମ୍ଭ କରି ଉଚ୍ଚରେ ଥିବା ସମସ୍ତଙ୍କୁ ସେ ଆପଣାଇଛନ୍ତି। ତେଣୁ ଏହି ଖ୍ରୀଷ୍ଟମାସ ଜଗତ ସମସ୍ତଙ୍କ ପାଇଁ ବଡ଼ ଦିନ। ତେଣୁ ଆମେ ଏକୁ ବଡ଼ ଦିନ କହୁ, ଖୁସିର ଦିନ, ପ୍ରେମର ଦିନ, ଆଉ ସ୍ୱର୍ଗ ସହିତ ପୃଥିବୀ ମିଳନ ହେବାର ଦିନ। ସ୍ୱର୍ଗକୁ ଉନ୍ମୁକ୍ତ କରି ପୃଥିବୀକୁ ଆସିଲେ ପ୍ରଭୁ। ସ୍ୱର୍ଗ ବନ୍ଦ ଥିଲା ଆମ ପାଇଁ, ସ୍ୱର୍ଗ ଖୋଲି ଦେଇଛନ୍ତି। ତେଣୁ ଆମେ ହେଉଛୁ ନିର୍ବାଚିତ ଜାତି, ଈଶ୍ୱରଙ୍କର ନିଜସ୍ୱ ବ୍ୟକ୍ତି, ପବିତ୍ର ଜନତା। ତେଣୁ ମନରେ ଖୁସି ଆସେ, ଆନନ୍ଦ ଆସେ ଯେ ପ୍ରଭୁ ଆମକୁ ନିଜସ୍ୱ ପ୍ରଜାମଣ୍ଡଳୀ କରିଛନ୍ତି।
ପ୍ରଭୁ ଯୀଶୁଙ୍କର ମା କୁଆଁରୀ ଥିଲେ।
ସେ ବିଷୟରେ ଆପଣ କ'ଣ କହିବେ?
ଏହା ହିଁ ସ୍ୱତନ୍ତ୍ରତା ଯେ ବିନା ପୁରୁଷର ଔରସରେ ସନ୍ତାନ ଜାତ ହୁଅନ୍ତି ନାହିଁ। କିନ୍ତୁ ଏହି ବ୍ୟକ୍ତିଙ୍କ ସମ୍ବନ୍ଧରେ ଆପଣ ଯଦି ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ 3 ଅଧ୍ୟାୟ ପାଠ କରିବେ ଯେ ଜଣେ ମହିଳାଙ୍କର ସିଡ୍ରୁ, ମଞ୍ଜିରୁ ଯେ ଜାତ ହେବେ, ସେ ଜଗତ ଉଦ୍ଧାର କରିବେ। ଆଉ ଯୀଶୁଖ୍ରୀଷ୍ଟ ହିଁ ସେହି ବ୍ୟକ୍ତି ଯେ ବିନା ବାପାର ସିଡ୍ରୁ, କିନ୍ତୁ ମାଙ୍କର କେବଳରୁ ସେ ପବିତ୍ରାତ୍ମାଙ୍କର ଶକ୍ତିରୁ ସେ ଜନ୍ମ ନେଇଥିଲେ। ତେଣୁ ସେ କୌଣସି ଜାଗତିକ ବ୍ୟକ୍ତି ନୁହନ୍ତି, ସେ ଐଶ୍ୱରିକ ପ୍ରଭାବରୁ, ଈଶ୍ୱରଙ୍କର ପବିତ୍ରାତ୍ମାଙ୍କ ଶକ୍ତିରୁ ସେ ଜାତ ହେଇଥିଲେ। ତେଣୁ ସେ କୁମାରୀଙ୍କ ଗର୍ଭରୁ ଜାତ ହୋଇ ସ୍ୱତନ୍ତ୍ରତା ସେ ପ୍ରତିପାଦିତ କରିଅଛନ୍ତି।
ଆପଣ ଶୁଣୁଥିଲେ, ଯୀଶୁ ଈଶ୍ୱରଙ୍କ ପବିତ୍ର ଆତ୍ମାରୁ ଜନ୍ମଲାଭ କରିଥିବା ଜଣେ ସିଦ୍ଧ ମହାପୁରୁଷ। ସିଏ ସମସ୍ତଙ୍କୁ ମଧ୍ୟ ସମାନ ଭାବରେ ପ୍ରେମ କରୁଥିଲେ। ଜଣେ ଅତି ଛୋଟ ହଉ ବା ଜଣେ ବଡ଼ ହଉ, ସମସ୍ତଙ୍କୁ ଯୀଶୁ ଖୁବ ସୁନ୍ଦର ଭାବରେ ପ୍ରେମ କରୁଥିଲେ। ଏବଂ ଆଜିର ଦିନ ସେଇଥିପାଇଁ କୁହାଯାଏ ବଡ଼ ଦିନ, କାହିଁକି ନା ଆଜିର ଦିନେ ସମସ୍ତଙ୍କ ମନରେ ସେଇ ପ୍ରେମ ଭାବ ରହିଛି, ଯୀଶୁଙ୍କ ପ୍ରତି ସେଇ ଆନ୍ତରିକତା ରହିଛି। ସର୍ବଧର୍ମ ସମନ୍ୱୟ ଯୋଉ କଥା ଅଛି, ଇଏ କେବଳ ଖ୍ରୀଷ୍ଟମାସଙ୍କର ଏ ଦିନଟି ପାଳନ କରିବା ନୁହଁ, କିନ୍ତୁ ସମସ୍ତେ ଆଜି ଯୀଶୁଙ୍କ ପ୍ରେମରେ ସମସ୍ତେ ମସଗୁଲ ହୋଇ ଅଛନ୍ତି। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଡୁମାନ ଟିଭି।